ଏତେ ସମ୍ପୃକ୍ତ, ଆଉ ଯିଏ ଷଡ଼ଯନ୍ତ୍ର କରିଛନ୍ତି, ଷଡ଼ଯନ୍ତ୍ର କରି ପଠେଇଛନ୍ତି, ତାଙ୍କୁ ଆଗ ଉଠାନ୍ତୁ। ସିଏ ଭଲ ଲୋକ ହବାର ନାହିଁ, ତାଙ୍କୁ ଉଠାନ୍ତୁ ଆଗ।
ଏତେ ସାହସ କୋଉଠୁ ପାଇଲେ ଆଜ୍ଞା?
ସାହସ ସେଇମାନେ ଦଉଛନ୍ତି ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି।
ଆଜ୍ଞା, ଆଖିଠାର ଭଳିଆ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି।
ଯେଉଁମାନେ
ଅଶୋକ ପଣ୍ଡା ବାଇଟ୍ ଦଉଛନ୍ତି।
ଶାସନ କ୍ଷମତାରେ ଅଛନ୍ତି, ସେଇମାନେ ଏକୁ ପ୍ରୋତ୍ସାହନ ଦଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଗୁଣ୍ଡାରାଜ ଚଲେଇବେ, ଗୁଣ୍ଡାରାଜ କରିବେ ଏଠି। ନବୀନ ପଟ୍ଟନାୟକ ଶାସନରେ ଏଭଳି ଗୁଣ୍ଡାରାଜ ହଉଥିଲା। ଏଇ ଆମ ଦଳର ବିଧାୟକ ଥାଇକିରି ତିନି ତିନି ଥର ଆରେଷ୍ଟ ହେଇଥିଲେ, ନବୀନ ପଟ୍ଟନାୟକ କରିଥିଲେ। କରିକି ଦେଖାନ୍ତୁ।
ସାର୍, ବର୍ତ୍ତମାନ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି, କଣ କହିବେ ଆଗକୁ?
ମୁଁ କହିଲି, ମୋର ଦାବି ରହିଲା, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସିଏ କ'ଣ ଉପଦେଶ ଦଉଛନ୍ତି, ତାଙ୍କୁ ଉଠାନ୍ତୁ ଆଗ।
କିଏ ଅଛନ୍ତି ସାର୍?
ଆପଣ ଜାଣିଛନ୍ତି କିଏ ଅଛନ୍ତି, ଯାହା ନାଁ ନେଇଛନ୍ତି ସେମାନେ, ଆପଣ ଜାଣିନାହାନ୍ତି?
ଆଜ୍ଞା, ଯେହେତୁ ନାଁ ନେଇଛନ୍ତି।
ଅଶୋକ ବାବୁ, ସେମାନେ ଜଗନ୍ନାଥ ପ୍ରଧାନଙ୍କ ନାଁ କହୁଛନ୍ତି ସେ।
ମୋର କହିବାର କଥା, ପୋଲିସ ତଦନ୍ତ କରୁଛି ନା ନାହିଁ? ପୋଲିସର ଅଫିସର ମାନେ ବି ଆସିଛନ୍ତି, ପୋଲିସ ଏଠିକି ଆସିଥିଲା ବି। ଯଦି ତାଙ୍କ ନାଁ ଉଠୁଛି, ଉଠାନ୍ତୁ, ତଦନ୍ତ ପରିସର ବ୍ୟକ୍ତ କରନ୍ତୁ, ପଚରା ଉଚରା କରନ୍ତୁ। ବର୍ତ୍ତମାନ ତଦନ୍ତ ଚାଲିଛି ନା, ପୋଲିସର କ୍ଷମତା ଅଛି, ଉଠେଇକି ଆଣି ପଚରା ଉଚରା କରିପାରିବେ।
ଆପଣ କଣ ଲାଗୁଛି, ଗୋଟେ ବିଧିବଦ୍ଧ ଭାବେ?
ମତେ ଲାଗୁଛି ଆଇନ ଶୃଙ୍ଖଳା ଏଠି ଭୁଷୁଡ଼ି ପଡ଼ିଲାଣି। ଖୋଦ୍ ମୁଖ୍ୟମନ୍ତ୍ରୀ, ଯିଏ ବରଇ ବିହାର ମୁଖ୍ୟମନ୍ତ୍ରୀ, ତାଙ୍କ ଏଇଠି ନାକ ତଳେ ଘଟଣା ଘଟୁଛି। ବିଏମସିଟି କାହା ପାଇଁ ରହିଛି? ବିଏମସି ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ରହିଛି। କାଲି ସକାଳେ ଏ ଜାଗାକୁ ସାଧାରଣ ଲୋକଟେ ଆସିବ, ଡରିବ। ଏଠି ଗୁଣ୍ଡାରାଜ ହେଲାଣି, ବାଡ଼ି ପକାଉଛନ୍ତି, ଟେକି ନେଉଛନ୍ତି। ସେ ପ୍ରକାର ଦୃଶ୍ୟ ସେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଲୋମହର୍ଷଣକାରୀ, ଦେହ ଶୀତେ ଉଠେଇବ। କୌଣସି ଭଦ୍ରଲୋକ ବା କୌଣସି ସଭ୍ୟ ସମାଜରେ ଏଇଟା ଆଶା କରାଯାଏ ନାହିଁ।
ସାର୍, ଏତେ ସମୟ ବିତିଗଲା, ଏବେ ଆରେଷ୍ଟ କରିବାକୁ ମନେ ପଡୁଛି?
ଆଜ୍ଞା, ସେଠି ଯୋଉ କର୍ପୋରେଟର ଥିଲେ, ଜଣେ କର୍ପୋରେଟର, ବିଜେଡିର କର୍ପୋରେଟର ଛିଡା ହେଇଥିବା ଭିଡିଓ ଭାଇରାଲ ହେଇଛି।
ଦେଖନ୍ତୁ, ମୁଁ ଏକଥା ସ୍ପଷ୍ଟ କରିଦିଆଯାଉଛି, ଏପରି 2 ଜଣ ମହିଳା କର୍ପୋରେଟର, ସେମାନେ ବି ତାଙ୍କ ଏଇ ଯୋଉ ପ୍ରକାର କାର୍ଯ୍ୟକଳାପ, ତା ଦେହରୁ ବି ସେମାନେ ବର୍ତ୍ତମାନ ଜଣଙ୍କ ଆଙ୍ଗୁଠି ଫାଟି ଯାଇଛି, ଆଉ ଜଣେ ଠେଲିକି ପଡ଼ିଛି ଏଥିରେ। ତେଣୁ ଇଏ ହେଲା ଏଇଭଳିଆ ଗୁଣ୍ଡାରାଜ ଏଠି ଚଲେଇଛନ୍ତି।